ପୁରୀରେ ନିୟନ୍ତ୍ରଣକୁ ଆସୁଛି ମ୍ୟାଲେରିଆ, କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତବର୍ଷ ଅପେକ୍ଷା ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ପୁରୀରେ ହ୍ରାସ ପାଇଛି। ବିଶେଷକରି ମାଇଗ୍ରେଟେଡ୍ ତଥା ବାହାରୁ ଆସୁଥିବା ରୋଗୀଙ୍କ ସଂଖ୍ୟା ସର୍ବାଧିକ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀ ଜିଲ୍ଲାର ଏପିଆଇ ବା ଆନୁଆଲ ପାରାସାଇଟ୍ ଇନସିଡେଣ୍ଟ ରହିଛି 0.06। ତେଣୁ ପୁରୀ ମ୍ୟାଲେରିଆରେ ସୁରକ୍ଷିତ ସ୍ଥାନରେ ରହିଛି। 2027 ମସିହା ସୁଦ୍ଧା ପୁରୀକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ତଥ୍ୟ ଆଶ୍ୱସ୍ତି ଆଣିଛି। ସେପଟେ 2026ରେ ବର୍ତ୍ତମାନ ସୁଦ୍ଧା 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ପୁରୀ ଜିଲ୍ଲାର ମ୍ୟାଲେରିଆ ସ୍ଥିତିରେ ଆମେ ଭଲ ପରିସ୍ଥିତିରେ ଅଛୁ। ଆମର ଗୋଟେ ଆନୁଆଲ୍ ପାରାସାଇଟ୍ ରେଟ୍ ବୋଲି ଗୋଟେ ଦେଖା ହୁଏ, ଯାହା ଅନୁସାରେ ଆମେ ମ୍ୟାଲେରିଆ ଭଲ ସ୍ଥିତିରେ ଅଛୁ କି ମାନେ ଖରାପ ସ୍ଥିତିରେ ଅଛୁ ଜଣାପଡ଼େ। ଆମର ଆନୁଆଲ୍ ପାରାସାଇଟ୍ ରେଟ୍ ବହୁତ କମ୍ ଅଛି। ଆମର ଯେତିକି ମ୍ୟାଲେରିଆ କେସ୍ ବି ବାହାରୁଛି, ସେଥିରୁ ଗୋଟିଏ ହେଉଛି ଆମ ନିଜ ଜିଲ୍ଲାର, ଅନ୍ୟମାନେ ହେଉଛନ୍ତି ଆଉଟସାଇଡ଼ର। ତଥାପି ଆମର ଭେକ୍ଟର ବର୍ନ ଡିଜିଜ୍ର ଯିଏ ଏଡିଏମ୍ ଅଛନ୍ତି ଏବଂ ଆମର ଟିମ୍ ସଜାଗ ଅଛନ୍ତି।
ମ୍ୟାଲେରିଆର ଯଦି ପ୍ରକୋପ ହେବ, ତାହେଲେ ବହୁ ଲୋକ ଅସୁବିଧାରେ ପଡ଼ିବେ ଏବଂ ସେମାନେ ଏଇ ଯେଉଁ ଆମର ସୀମିତ ଜିଲ୍ଲାରେ ଯେଉଁ ଲକ୍ଷ ଲକ୍ଷ ଯାତ୍ରୀ ଆସୁଛନ୍ତି, ସେମାନେ ଏହାର ଶିକାର ହେବେ ଏ ରୋଗର। ତେଣୁ ଏବେଠାରୁ ସଚେତନତା ବୃଦ୍ଧି କରାଯାଉ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେପଟେ ବିଧାନସଭା ତଥ୍ୟ ଅନୁଯାୟୀ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କ୍ରମାଗତ ବଢ଼ିଛି ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା। 2022ରେ ରାଜ୍ୟରେ 23,770 ଜଣ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଥିଲେ। 2023ରେ ଏହା ବୃଦ୍ଧି ପାଇ 41,973ରେ ପହଞ୍ଚିଥିଲା। ପରେ 2024ରେ ଏହା 68,693କୁ ବୃଦ୍ଧି ପାଇଛି। 2024 ତଥ୍ୟ ଅନୁଯାୟୀ ପୁରୀରେ 121 ଆକ୍ରାନ୍ତ ଥିବାବେଳେ ଅନ୍ୟ ବଡ଼ ସହରମାନଙ୍କ ମଧ୍ୟରେ 2024ରେ କଟକରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 117, ସମ୍ବଲପୁରରେ 592, ଖୋର୍ଦ୍ଧାରେ 343, ଗଞ୍ଜାମରେ 943, ବାଲେଶ୍ୱରରେ 104 ଥିଲା।
ଭାରତବର୍ଷର ପ୍ରତ୍ୟେକ ରାଜ୍ୟରୁ ପର୍ଯ୍ୟଟକ ଆସୁଛନ୍ତି, ସେଥିପ୍ରତି ପ୍ରଶାସନ ଧ୍ୟାନ ଦେବା ଦରକାର। ଆଉ ଟିକେ ଅଧିକ ଇଏ ହେଲେ ପୁରୀ ସହର ଯେମିତି, ସରକାରଙ୍କୁ ଏତିକି ନିବେଦନ, ପୁରୀ ସହରରୁ ଯେମିତି ମ୍ୟାଲେରିଆ ମୁକ୍ତ ହେବ ସେଇଭଳି ବ୍ୟବସ୍ଥା କରନ୍ତୁ।
ରାସ୍ତାଘାଟ, ନାଳ ନର୍ଦ୍ଦମା ଏସବୁ ପରିଷ୍କାର ହେବ, ଯେଉଁଠି ସବୁ ଅଳିଆ ଅସ୍କରା ପଡ଼ୁଛି ସେଗୁଡ଼ା ସବୁ ପରିଷ୍କାର ହେବ, ତାହେଲେ ଇଏ ମଶା ଦାଉରୁ ଆମେ ରକ୍ଷା ପାଇବା। ନଚେତ ଘର ଭିତରେ ଏତିକି ମଶା, ରାସ୍ତାରେ ଯେଉଁ ଖୋଳା ହେଇକି ଯେଉଁ ଡ୍ରେନ୍ ହେଲା ତା ଭିତରେ ମୂଷା ଏବଂ ମଶା ସେ ଘର କରିକି ରହିଲେ।
ଚଳିତ ବର୍ଷର ମ୍ୟାଲେରିଆ ଦିବସର ଥିମ୍ ରହିଛି "Driven to end malaria, now we can, now we must." ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।